ଦେଖନ୍ତୁ, ଆଜି କଟକ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମମତା ବାନାର୍ଜୀଙ୍କର ଯେଉଁ ମନ୍ତବ୍ୟ ନେଇଛି, ତାପରେ ଆମେ ପ୍ରତିବାଦ ସଭା ଏଠି ଅନୁଷ୍ଠିତ କରିଛୁ। ମମତା ବାନାର୍ଜୀ ଯିଏକି ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ, ମହିଳା ଦିଦି ନାଁରେ ସାରା ଭାରତବର୍ଷରେ ପରିଚିତ ଅର୍ଜନ କରିଥିବା, କିନ୍ତୁ ଓଡ଼ିଆ ଛାତ୍ରୀଟେ ଯେତେବେଳେ ଡାକ୍ତରୀ ଛାତ୍ରୀଟେ ସେଠି ଗଣଦୁଷ୍କର୍ମ ଶିକାର ହେଇଛି, ତାକୁ ନ୍ୟାୟ ଦେବା ପରିବର୍ତ୍ତରେ, ତାକୁ ସୁରକ୍ଷା ଦେବା ପରିବର୍ତ୍ତରେ ଓ ମୁଖ୍ୟମନ୍ତ୍ରୀ ସେଠି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମହିଳାଟିଏ ରାତିରେ କାହିଁକି ବାହାରକୁ ବାହାରୁଥିଲା, ଆଉ ସେଠି ଲିଙ୍ଗ ଭେଦର ଅସମାନତା କଥା ଉଠେଇଛନ୍ତି। ଏସବୁ କଥାକୁ ନେଇ ସାରା ଭାରତବର୍ଷରେ ମହିଳାମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାର ମହିଳା ମୋର୍ଚ୍ଚା ତରଫରୁ ଏ ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି। ଏଭଳିଆ ମୁଖ୍ୟମନ୍ତ୍ରୀକୁ ବହିଷ୍କାର କରାଯାଉ, ଗୁଣ୍ଡା ରାଜକୁ ବନ୍ଦ କରାଯାଉ। ଯେଉଁ ଭଳିଆ ଭାବରେ ଆପଣ ଗତକାଲି ଦେଖିଛନ୍ତି ହସ୍ପିଟାଲରେ କୋଉ ଭଳିଆ ଭାବରେ ସିକ୍ୟୁରିଟି ଗାର୍ଡଙ୍କର ନାଁ ନେଇକି ଗୁଣ୍ଡାମାନେ ଅତର୍କିତ ଆକ୍ରମଣ କରୁଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୀଡ଼ିତାଙ୍କ ପରିବାର ସହିତ ଅଛନ୍ତି, ପୀଡ଼ିତା ସହିତ ଅଛନ୍ତି ଏବଂ ଯାହା ବ୍ୟବସ୍ଥା କରିବା ଦରକାର ସେସବୁ କଥାକୁ ଧ୍ୟାନ ଦେଉଛନ୍ତି। ମହିଳା କମିଶନର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଏଠି ମହିଳା ମୋର୍ଚ୍ଚାରୁ ଦାବି କରୁଛୁ ଏଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଯୋଉଠି ଆମ ଓଡ଼ିଆ ଭଉଣୀ ସାଥିରେ ଆମେ ଅଛୁ, ଯୋଉଠି ପରିବାର ବର୍ଗ କହୁଛନ୍ତି ଯେ ଆମେ ଏଠି ସୁରକ୍ଷିତ ନାହୁଁ, ଆମ ଝିଅଟିଏ କେମିତି ଓଡ଼ିଶା ଫେରିଯିବ ସେ କଥା ଚିନ୍ତା କରାଯାଉଛି। ସେଇଭଳିଆ ପରିପ୍ରେକ୍ଷୀରେ ଆଜି ମଧ୍ୟ କଟକ ଜିଲ୍ଲାର ମହିଳା ମୋର୍ଚ୍ଚା ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ପଶ୍ଚିମର ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଦିଅନ୍ତୁ।